ପାଣିପାଗ ଖବରକୁ ଆସିବା। ସକ୍ରିୟ ରହିଛି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ହୋଇଥିବା ଲଘୁଚାପ। ଏଥିସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଏ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଆଗାମୀ 24 ଘଣ୍ଟା ଭିତରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ର ଉପକୂଳରେ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଏଥିସହିତ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି ଆସନ୍ତା 24 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ପଶ୍ଚିମ ଉପକୂଳରେ ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଭୁବନେଶ୍ୱର ପ୍ରତିନିଧି ଶତରୂପା ସାମନ୍ତରାୟ ମୋ ସହିତ ଯୋଡ଼ି ହେଉଛନ୍ତି। ଶତରୂପା, କ'ଣ ସୂଚନା ରହୁଛି ଆଗାମୀ ଦିନରେ ପାଣିପାଗକୁ ନେଇକି? କାରଣ ଯେଭଳି ଭାବରେ ପୂର୍ବରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିସାରିଛି, କିଛି କିଛି ଜାଗାରେ ପ୍ରବଳ ବର୍ଷାର ସୂଚନା ରହିଛି। ତ ବର୍ତ୍ତମାନ ଓଡ଼ିଶାବାସୀ ଜାଣିବା ପାଇଁ ଚାହିଁଛନ୍ତି କ'ଣ ରହିଛି ପାଣିପାଗର ଅପଡେଟ୍?
ଦେଖନ୍ତୁ ସ୍ମୃତି ଲଗ୍ନା, ଯୋଉ ରହିଥିଲା 19 ତାରିଖ ଦିନ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହଉଛି ବୋଲି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହଉଛି ବୋଲି ପୂର୍ବରୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। କିନ୍ତୁ ଯାହାର ପ୍ରଭାବ ବିଶେଷ ମାତ୍ରାରେ ଦେଖିବାକୁ ମିଳିନଥିଲା ଏବଂ ଲଘୁଚାପଟି ଦୁର୍ବଳ ହେଇଥିଲା। କିନ୍ତୁ ଯାହା ବର୍ତ୍ତମାନର ତାର ମୁଭମେଣ୍ଟ ରହିଛି, ସେଇ ଆକଳନ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଭାଗ ଅନୁସାରେ ରହିଛି। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଯୋଉ ଲଘୁଚାପଟି ସୃଷ୍ଟି ହେଇଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ଆଉ କିଛି ଘଣ୍ଟା ଭିତରେ ସିଏ 48 ଘଣ୍ଟା ଭିତରେ ତାହା ଅବପାତର ରୂପ ନେବ ବୋଲି ଯାହା ସୂଚନା ମିଳିଛି ଏବଂ 24 ଘଣ୍ଟା ଭିତରେ ବଙ୍ଗୋପସାଗର ଏବଂ ଆନ୍ଧ୍ର ଉପକୂଳରେ ଏହା ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସର ନେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ବର୍ତ୍ତମାନ ପରିପ୍ରେକ୍ଷୀରେ ସୂଚନା ଦେଇଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ଯେତେ ଏଇ ଯୋଉ ବର୍ଷା, ଯୋଉ ଅବପାତର ରୂପ ନେବା ସମୟରେ ଯୋଉ ବର୍ଷାଟି ଲାଗି ରହିବ, ତାହା ଖାସ କରି ଉପକୂଳ ଓଡ଼ିଶାରେ ଲାଗି ରହିବ। ତ ଯୋଉ କୁହନ୍ତି ଫ୍ଲାଶ ଫ୍ଲଡ ଯୋଉ କୁହନ୍ତି ବା ଯୋଉ ନାଳ ହେଲା, ନର୍ଦ୍ଦମା ହେଲା, ସେଇଗୁଡ଼ିକ ଅଧିକ ମାତ୍ରାରେ ସେଇଥିରୁ ବନ୍ୟା ଜଳ ଭଳିଆ ରାସ୍ତାଘାଟରେ ହବ ବୋଲି ଯେ ଆଞ୍ଚଳିକ ପାଣିପାଗ ବିଭାଗ ବର୍ତ୍ତମାନ ପରିପ୍ରେକ୍ଷୀରେ ସୂଚନା ଅଛି। କାରଣ ଯେତେବେଳେ ଉପକୂଳରେ ବର୍ଷା ହୋଇଥାଏ, ତାହାର ବିଶେଷ କୌଣସି ବନ୍ୟାର ଦେଖା ଦେଇନଥାଏ, କାରଣ ଯାହା ବି ବର୍ଷା ହେଇଥାଏ ତାହା ସିଧାସଳଖ ଭାବରେ ସମୁଦ୍ର ଭିତରକୁ ଯାଇଥାଏ। ଯଦି ଆଭ୍ୟନ୍ତରୀଣ ଓଡ଼ିଶା ବା ଉପର ମୁଣ୍ଡ କଥା କହିବା, ଉପର ମୁଣ୍ଡ ବା ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ପ୍ରବଳ ବର୍ଷା ହୁଏ, ତାହେଲେ ନିହାତି ଭାବରେ ଏକ ବନ୍ୟା ପରିସ୍ଥିତି ପୁଣି ଥରେ ହବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଉଛି। କିନ୍ତୁ ବର୍ତ୍ତମାନର ଯାହା ସକାଳ 8:30ର ଯାହା ଅପଡେଟ ରହିଛି, ଦିନ ସକାଳ 8ଟା ବାଜି 30 ମିନିଟର ଯାହା ଅପଡେଟ ରହିଛି ଆଞ୍ଚଳିକ ପାଣିପାଗ ବିଭାଗର, ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ରହିବ ନାହିଁ। ତ ରାଜ୍ୟକୁ ଏହାର ଯୋଉ ରହିଛି ବା ଯୋଉ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଯାଏ, ତାହା ସେଭଳି ଭାବରେ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ବର୍ତ୍ତମାନ ପରିପ୍ରେକ୍ଷୀରେ ସୂଚନା ଦେଇଛି। କିନ୍ତୁ ପୂର୍ବରୁ ମଧ୍ୟ ଯେଭଳି ଭାବରେ ଗଜପତି, ଗଞ୍ଜାମ, ପୁରୀ ଏଇ ଜିଲ୍ଲାଗୁଡ଼ିକୁ ୟେଲୋ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା, ସେଇଭଳି ଭାବରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଲର୍ଟ ରହିଛି। ଦିନ 1:30 ପରେ ପୁଣି ଥରେ ନୂଆ ଅପଡେଟ ଆସିବ। ତ ନିହାତି ଭାବରେ ଯୋଉ ଏବେ ବର୍ତ୍ତମାନ ଅବପାତର 48 ଘଣ୍ଟା ଭିତରେ ତାହା ଘନୀଭୂତ ହୋଇଯାଇଛି, ଅବପାତର ରୂପ ନେବ ବୋଲି ଯାହା ସୂଚନା ମିଳୁଛି। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏହା ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି ବର୍ତ୍ତମାନ ପରିପ୍ରେକ୍ଷୀରେ ଆଞ୍ଚଳିକ ପାଣିପାଗ ବିଭାଗ ଯାହା ସୂଚନା ଦେଇଛି। ଯଦି ସେ 48 ଘଣ୍ଟା ଭିତରେ ଅବପାତର ରୂପ ନେବେ, ନିହାତି ଭାବରେ ଯୋଉ ଜିଲ୍ଲା ଗୁଡ଼ିକ ଯୋଉ ଆଲର୍ଟ ଦିଆଯାଇଥିଲା ତାର ମାତ୍ରା ମଧ୍ୟ ବଢିବ ଏବଂ ଅନେକ ଜିଲ୍ଲାରେ ଯୋଉ ରହିଛି ଉପକୂଳ ଜିଲ୍ଲା, ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଏବଂ ଯୋଉ ପବନର ବେଗ ମଧ୍ୟ ରହିଥାଏ, ପବନର ବେଗ ମଧ୍ୟ ଅଧିକ ରହିବ ବୋଲି।
ନିଶ୍ଚୟ ପବନର ବେଗ ଅଧିକ ରହିବ ଏବଂ ଉପକୂଳରେ ବର୍ଷାର ସମ୍ଭାବନା ଅଧିକ ରହୁଛି। ବହୁତ ବହୁତ ଧନ୍ୟବାଦ ଶତରୂପା ଅପଡେଟ୍ ପାଇଁ।